ପିଲାଙ୍କୁ ଡ୍ରାଏ ଫ୍ରୁଟ୍ସ ଖୋଇବାର ଏଟା ବହୁତ ବଢ଼ିଆ ହେଲ୍ଦି ଟେଷ୍ଟି ଅପସନ୍ ମିଳିଗଲା। ଚକୋଲେଟ୍ଟା ଅନହେଲ୍ଦି ବୋଲି ସମସ୍ତେ କୁହନ୍ତି, କିନ୍ତୁ ଏଇ ଚକୋଲେଟ୍ଟା ବନେଇଲା ପରେ ଆପଣ କେବେ ବି କହିବେନି ଚକୋଲେଟ୍ ଅନହେଲ୍ଦି ବୋଲି। ତ କ'ଣ କରିବା? ମନପସନ୍ଦର ଡ୍ରାଏ ଫ୍ରୁଟ୍ସକୁ ନେଇକି ଡ୍ରାଏ ରୋଷ୍ଟ କରିକି ରଖିବା ସାଇଡ଼୍ରେ ଥଣ୍ଡା ହେବା ପାଇଁ। ତାପରେ ମାର୍କେଟରେ ଯେଉଁ ଭଜା ବୁଟ ଗୁଡ଼ା ଆସୁଛି ବିନା ସଲ୍ଟି ବାଲା, ସେ ବୁଟର ଚୋପା ଗୁଡ଼ାକୁ ରିମୁଭ୍ କରିଦେବା। ତାକୁ ଏମିତି ଗୁଣ୍ଡ କରିକି ରଖିଦେବା ଗୋଟେ ବାଉଲରେ। ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଗ୍ରାଇଣ୍ଡ କରିଦେବା। ଯେତେବେଳେ ଖଣ୍ଡ ଖଣ୍ଡିଆ ହେଇଯିବ, ସେଥିରେ କିଛି ଖିସମିସ୍ ସହିତ କିଛି ଖଜୁରୀକୁ ମିଶାଇକି ତାକୁ ଏଗେନ୍ ଆଉ ଟିକେ ଭଲ ଭାବରେ ଗୁଣ୍ଡ କରିଦେବା। ଯେତେବେଳେ ବହୁତ ଭଲ ଭାବରେ ଗୁଣ୍ଡ ହେଇଯିବ, ସବୁ ପାଉଡ଼ର ଗୁଡ଼ାକୁ ଏକାଠି ମିଶାଇଦେବା। ମିଶାଇକି ଏଥିରେ କ'ଣ କରିବା? ଏକ୍ସଟ୍ରା ଚକୋଲେଟ୍ ବନେଇବା ପାଇଁ କିଛି ଚକୋଲେଟ୍ ସିରପ୍ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ମେଲ୍ଟେଡ଼ ଚକୋଲେଟ୍ ନେଇପାରିବେ କିମ୍ବା କୋକୋ ପାଉଡ଼ର ବି ଆଡ଼୍ କରିପାରିବେ। ତାକୁ ଟିକେ ହାତରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକିରି ନିଜ ଇଚ୍ଛା ଅନୁସାରେ ସେପ୍ ଦେବା। ତ ଏଠି ମୁଁ ଗୋଲ ଗୋଲ ବନେଇଥିଲି। ଆଉ ତାକୁ ବନେଇ ସାରିଲା ପରେ କ'ଣ କରିବା? ମେଲ୍ଟେଡ଼ ଚକୋଲେଟ୍ରେ ଡିପ୍ କରିବା। ତାକୁ ଟିକେ ଭଲ ଭାବରେ ଝାଡ଼ିଦେବା, ଯାହାଫଳରେ କି ଏକ୍ସଟ୍ରା ଯେଉଁ ଚକୋଲେଟ୍ଟା ଥିବ ସେଇଟା ବାହାରିଯିବ। ତ ଏବେ କ'ଣ କରିବା? ତାକୁ ରଖିବା। ଏକ୍ସଟ୍ରା ଡିଲିସିୟସ୍ ଆଉ ଏକ୍ସଟ୍ରା ହେଲ୍ଦି ବନେଇବା ପାଇଁ ଉପରୁ ଟିକେ ଡ୍ରାଏ ଫ୍ରୁଟ୍ସର ପାଉଡ଼ରକୁ ସ୍ପ୍ରେଡ୍ କରିବା। କିଛି ସମୟ ପାଇଁ ଫ୍ରିଜ୍ରେ ରଖିଦେବା ସେଟ୍ ହେବା ପାଇଁ। ଏବେ ପ୍ରିପେୟାର ହେଇଗଲା tasty healthy dry fruits chocolate। Recipe ପସନ୍ଦ ଆସିଲେ ଲାଇକ୍, ସେୟାର ଆଣ୍ଡ ଫଲୋ। ପୁଣି ଦେଖା ହେବା ନେକ୍ସଟ ରେସିପି ସହିତ। Bye bye.